ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଆସନ୍ତୁ ତାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦିଏ। ଆମ ସହିତ ଆଜି ଅଛନ୍ତି ଗୁରୁ ଶ୍ରୀ ନୀଳମାଧବ ଦାସ। ସଙ୍ଗୀତରେ ପ୍ରଥମ ଗୁରୁ ନିଜ ପିତା ଶ୍ରୀ ବ୍ରହ୍ମାନନ୍ଦ ଦାସଙ୍କଠାରୁ ସେ ସଙ୍ଗୀତ ଶିକ୍ଷା କରିଥିଲେ। ତାଙ୍କ ପିତା ଯିଏ ବ୍ରହ୍ମାନନ୍ଦ ଦାସ ଓ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଦୁହେଁ ସହପାଠୀ ଭାବେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ ଗୁରୁ ଗୋକୁଳ ଚନ୍ଦ୍ର ଶ୍ରୀଚନ୍ଦ୍ରଙ୍କଠାରୁ। ବିଧିବଦ୍ଧ ସଙ୍ଗୀତ ଶିକ୍ଷା ପାଇଁ ପିତା ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦିଅନ୍ତି ତାଙ୍କୁ ସଙ୍ଗୀତ ସୁଧାକରଙ୍କ ନିକଟରେ। ଆଉ ଆଜି ହେଉଛି ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଜନ୍ମ ଜୟନ୍ତୀ। ଆଜି ଯଦି ସେ ବଞ୍ଚିଥାନ୍ତେ, ତାଙ୍କୁ 102 ବର୍ଷ ହୋଇଥାନ୍ତା। ତେବେ ଆମ ସହିତ ଯିଏ ଅଛନ୍ତି, ତାଙ୍କଠୁ ଆମେ ଅନେକ କିଛି ଜାଣିବା। ସେତେବେଳେ ସମୟର ଜୀବନ କେମିତି ଥିଲା, ଜଣେ ଛାତ୍ର ହିସାବରେ କେମିତି ତାଙ୍କ ଜୀବନ ଥିଲା, ତା ଛଡ଼ା ଆଜିର ପିଢ଼ିକୁ ସେ କ'ଣ କହିବେ, ଏସବୁ ବିଷୟରେ ଜାଣିବା। ତା ଛଡ଼ା ତାଙ୍କଠୁ ଭଲ ଭଲ ଗୀତ ମଧ୍ୟ ଶୁଣିବା। ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ନମସ୍କାର ସାର୍।
ନମସ୍କାର
ସାର୍। ଆପଣଙ୍କ ଜର୍ଣ୍ଣି ବିଷୟରେ, ଆପଣଙ୍କ ଜୀବନ ବିଷୟରେ ଜାଣିବା, କାରଣ 74 ବର୍ଷ ଆପଣଙ୍କୁ, ୟା ଭିତରେ ମଧ୍ୟ ଆଜି ଆପଣ ପହଞ୍ଚିଛନ୍ତି ଷ୍ଟୁଡ଼ିଓରେ, ଗୀତ ଗାଇବେ, ଅନେକ କଥା କହିବେ। ସାର୍, ପ୍ରଥମେ କାଳିଆଙ୍କ ଗୀତରୁ ବା ଆପଣଙ୍କ ଇଚ୍ଛା ଯାହାକୁ ଆପଣ ଆଜି ସମସ୍ତଙ୍କ ସାମ୍ନାରେ ଶୁଣେଇବେ, ଶ୍ରୋତାମାନଙ୍କୁ ଶୁଣେଇବେ, ସେଇଠୁ ଆରମ୍ଭ କରିବା ସାର୍।
ମୁଁ ପ୍ରଥମେ ନନ୍ଦିଘୋଷ ଟିଭିକୁ ମୋର ଅଭିନନ୍ଦନ ଜଣାଉଛି। ସମଗ୍ର ମୋର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ ଓଡ଼ିଶାର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପ୍ରଥମେ ସେଇ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ବନ୍ଦନା ଜଣାଇବି। ତାପରେ ମୁଁ ଗୁରୁଙ୍କର ତାଙ୍କ ନିଜ କମ୍ପୋଜିସନ୍ ସେଇ ସଙ୍ଗୀତ।
ଠିକ୍ ଅଛି ସାର୍, ଆରମ୍ଭ କରି ମୁଁ ଟିକେ ଖାଲି ତାବଲାରେ ଯେଉଁ ଭାଇ ଅଛନ୍ତି ତାଙ୍କର ମଧ୍ୟ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ। ଆମ ସହିତ ତାବଲାରେ ମଧ୍ୟ ବା ଅଛନ୍ତି ସହଯୋଗୀ ଯିଏ ଆପଣଙ୍କୁ କରିବେ, ଜଗନ୍ନାଥ ଦାସ ଅଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତେବେ ଆରମ୍ଭ କରନ୍ତୁ ସାର୍।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ପ୍ରଥମେ ମୁଁ ମୋ ଅଜା ଗୁରୁ ଗୋକୁଳଚନ୍ଦ୍ର ଶ୍ରୀଚନ୍ଦନଙ୍କ ପାଦରେ ମୋର ପ୍ରଣିପାତ ଜଣାଉଛି। ମୋ ବାପା ବ୍ରହ୍ମାନନ୍ଦ ଦାସ, ବୋଉ ବଦନୀ ଦେଇ, ତାଙ୍କ ପାଦରେ ପ୍ରଣାମ। ମୋର ପୂଜ୍ୟ ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ମା ପ୍ରଭାବତୀ ଦେବୀଙ୍କ ପାଦରେ ମୋର ପ୍ରଣାମ, ଯେ ମୋତେ ସ୍ନେହ ସଙ୍ଗୀତ ଶିକ୍ଷା ଦେଇ ଆଜି ଏତେ ବାଟରେ ପହଞ୍ଚାଇଛନ୍ତି। ମୁଁ ପ୍ରଥମେ ଗୁରୁଙ୍କର ଉତ୍କଳ ମଉଡ଼ ମଣି ହେ।
ଗଲି ଜଳେ ଭାସି, ଗୁହାରି ଶୁଣିଲ ନାହିଁ ହେ, ଡାକୁଛି ମୁଁ ଦୂରେ ରହି ପ୍ରଭୁ, ଡାକୁଛି ମୁଁ ଦୂରେ ରହି। ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ତୁମ୍ଭ ନାମ ସିନା ଶୁଣିଛି ନାଥ ହେ, ଆଖିରେ ଦେଖିନି ଥରେ। ତୁମର କୁଆଡ଼େ ଚକା ଚକା ଡୋଳା ହୁରି ପଡ଼େ ଜଗତରେ। ତୁମ୍ଭ ନାମ ସିନା ଶୁଣିଛି ନାଥ ହେ, ଆଖିରେ ଦେଖିନି ଥରେ। ତୁମର କୁଆଡ଼େ ଚକା ଚକା ଡୋଳା ଘୁରି ପଡ଼େ ଜଗତରେ। 16ଟି ଚକରେ ତୁମ ରଥ ଚାଲେ, କିପରି ଜାଣିବି ମୁହିଁ ପ୍ରଭୁ, କିପରି ଜାଣିବି ମୁହିଁ। ଉତ୍କଳ ମଉଡ଼ ମଣି ହେ ତୁମେ, ଜଗତ ମଉଡ଼ ମଣି ହେ, ନୀଳାଦ୍ରି ସିଂହ ଗୋସାଇ ପ୍ରଭୁ, ନୀଳାଦ୍ରି ସିଂହ ଗୋସାଇ। ଉତ୍କଳ ମଉଡ଼ ମଣି ହେ।
ବଢ଼ିଆ ସାର୍, ବହୁତ ବଢ଼ିଆ। କାରଣ ଆପଣ ଏତେ ସ୍ପଷ୍ଟ ଭାବେ ଏଇ ବୟସରେ ଗାଇପାରୁଛନ୍ତି, ଆ ପଛରେ ଆପଣଙ୍କର ସାଧନା ନିହାତି ଭାବରେ କରୁଥିବେ ଆପଣ, ବା ଦୀର୍ଘ ସମୟ ଧରି ଆପଣଙ୍କ ପରିଶ୍ରମ ହିଁ ଜଣାପଡ଼ୁଛି। ସାର୍, ବଡ଼ ଉପଲବ୍ଧି କ'ଣ ଆପଣଙ୍କ ଜୀବନରେ?
ଜୀବନରେ ମୁଁ ଯେହେତୁ ସଙ୍ଗୀତ ପରିବାରରେ ମୋର ବାବା ଥିଲେ ଗୁରୁଙ୍କର ଅତ୍ୟନ୍ତ ଘନିଷ୍ଠ ସହପାଠୀ ବନ୍ଧୁ, ସେ ସଙ୍ଗୀତ ପରିବାରରୁ ପିଲାଦିନୁ ମୋର ଉପଲବ୍ଧି, ମୁଁ ସଙ୍ଗୀତକୁ ମୋର ଜୀବନର ସର୍ବସ୍ୱ ମଣି ମୁଁ ମୋର ଓଡ଼ିଶାବାସୀଙ୍କୁ ମୁଁ ପରିବେଷଣ କରିବି ଏବଂ ସମସ୍ତେ ମୋର ବାପା ଗୁରୁଙ୍କର ମୁଁ ଯଶ ରଖିବି, ଏଇଆ ଉପଲବ୍ଧି ଥିଲା।
ଆଜ୍ଞା ସାର୍, ଟିକେ ଫ୍ୟାମିଲି କଥା କୁହନ୍ତୁ। ଆପଣ ବାପାଙ୍କୁ ଗୁରୁ ବୋଲି ମାନନ୍ତି, ବାପା ଆପଣଙ୍କର ପ୍ରଥମ ଗୁରୁ।
ଆଜ୍ଞା।
ତାପରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପାଖରୁ ମଧ୍ୟ ଶିଖିଛନ୍ତି। ସାର୍, ତାଙ୍କ ବିଷୟରେ ଟିକେ କୁହନ୍ତୁ, କେବେଠାରୁ ଆପଣ ସଙ୍ଗୀତ ଶିକ୍ଷା କଲେ ବିଧିବଦ୍ଧ ଭାବେ?
ବିଧିବଦ୍ଧ ଭାବେ ମୁଁ ପ୍ରଥମେ ନେଇ ଛୋଟବେଳୁ ତାଙ୍କ ସହିତ ପରିଚିତ, ତାଙ୍କ କତିରେ ନେଇ ତାଙ୍କ ପାଖରେ ରହିଛି, ତାଙ୍କ ପାଦ ସେବା କରିଛି, ତାଙ୍କ ଖାଇଛି ଏବଂ ଯେଉଁଟା ଖାଇ ପାଖରେ ବସି ଖାଉଥିଲେ ଯେଉଁଟା ଭଲ ଲାଗେ, ତୁ ଏଟାକୁ ଖା, ସେଇ ଯେଉଁ ସ୍ନେହ ଅମ୍ଳାନ ବଦନରେ ସେ ଯେଉଁ ସ୍ନେହ ମୋତେ ଦେଇଛନ୍ତି, ମୁଁ ଯେତେବେଳେ ଯେଉଁ ମୋମେଣ୍ଟରେ ବାବା ଏଇଟା ମୁଁ ଏଇଟା ମନ ରହିଲାନି। ମୁଁ ଯେତେବେଳେ ପ୍ରଥମେ ଯାଇକରି ସେଠି ଯେଉଁ ଶିକ୍ଷା ଦେଲା ବେଳେ ସେ କହିବେ ଯା ଟିକେ ମୁହଁ ଧୋଇ ଦିଆ। ମୁଁ ସେତେବେଳେ ପାନ ଖାଉଥିଲି ଯେ ମା କତିରୁ ଖଣ୍ଡେ ପାନ ଖାଇଦେଇ ଆସିବୁ, ଗୁରୁମାଙ୍କ କତିରୁ। ସେ ସୁନ୍ଦର ପାନ, ସେ ଯେଉଁ ପାନ ଖାଆନ୍ତି ଏକବାରେ ସେ କଥା ଆପଣ କ'ଣ କହିବେ, ତାଙ୍କର ଯେଉଁ ପାନ ଖାଇବା ସେ ଟିକେ ଖାଇଦେଲା ପରେ ମୁଡ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ କ'ଣ ସେ ଶିଖେଇ ଦେବେ, ସାଙ୍ଗେ ସାଙ୍ଗେ ସେ ଯେଉଁ ଟେକ୍ନିକ୍ ଗୁଡ଼ା ସବୁ ମନେ ରହିଯାଏ।
ଆଜ୍ଞା ସାର୍, ଆପଣ ମୂଳରୁ ଭାବୁଥିଲେ ଜଣେ କଣ୍ଠଶିଳ୍ପୀ ହେବେ ବୋଲି, ସଙ୍ଗୀତ ଶିଖେଇବେ ବୋଲି ଛୋଟବେଳୁ ସ୍ୱପ୍ନ ଥିଲା?
ସ୍ୱପ୍ନ ଥିଲା।
ଘରେ ଯେହେତୁ ମାହୋଲ ଥିଲା, ପରିବେଶ ଥିଲା, ଇଚ୍ଛା ହେଲା?
ଏଇ ବାପା ପ୍ରଥମେ କ'ଣ ହେଇକିରି ଯେଉଁ ଆଗେ କଲିକତାରେ ରହି ବାପା ଗୁରୁ ଶିଖୁଥିଲେ ଅଜା ଗୁରୁଙ୍କ ଠାରୁ, ଗୋକୁଳ ଶ୍ରୀଚନ୍ଦନଙ୍କ ଠାରୁ। ସେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ପରେ ପଳେଇ ଆଇଲେ, ସେ ଏଠି 1948ରୁ ରେଡ଼ିଓ ଷ୍ଟେସନ ଆରମ୍ଭ ହୋଇଥିଲା, ସେଠି ଗାଉଥିଲେ। ତାପରେ ବାପା ଡିସକଣ୍ଟିନ୍ୟୁ କଲା ପରେ ମୋର ମନ ହେଲା ମୁଁ କେମିତି ବାପାଙ୍କର ଯଶଟା ରଖିବି। ସେ ଗୁରୁଙ୍କ କତିରେ ଶିକ୍ଷା କରି ମୁଁ ଆକାଶବାଣୀରେ ପାଇଲି।
ଠିକ୍ ଅଛି, ସେଇ ସଂଘର୍ଷ ଜୀବନ ଟିକେ କଥା ହେବା, କେମିତି ଗୁରୁଙ୍କ ପାଖକୁ ଯାଉଥିଲେ ଆଉ ସେ ସମୟରେ ଏତେ ଇଜି ନଥିଲା। ଆଜି ସିନା ପ୍ଲାଟଫର୍ମ ମିଳିଯାଉଛି, ସେତେ ସୁବିଧା ନଥିଲା। ସେ ବିଷୟରେ କଥା ହେବା ସାର୍, କିନ୍ତୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଜନ୍ମ ଜୟନ୍ତୀ ଯେହେତୁ ଆଜି, ତାଙ୍କର କିଛି ଗୀତ ଶୁଣେଇବେ ଆମକୁ?
ଆଜ୍ଞା। ମୁଁ ତାଙ୍କର
ତାଙ୍କର ଅନେକ ଗୀତ ଅଛି, ଏବେ ମଧ୍ୟ ସମସ୍ତେ ଗୁଣଗୁଣଉଛନ୍ତି। ଆପଣ କୋଉ ଗୀତ ଶୁଣେଇବେ?
ତାଙ୍କର ଫେମସ୍ ଗୀତ ଏଫ ଏଫ। ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ। ମଳିନ ପ୍ରଦୀପ ଶିଖା, ମଳିନ ପ୍ରଦୀପ ଶିଖା, ନୟନ କଜଳ ରେଖା, ନୀର ଝରି ସହିରେ, ନୀର ଝରି ସହିରେ, ନୀର ଝରି ସହିରେ, ଧାର ସାର ହେଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ, ମଉଳିଲା କାମିନୀ, ବିତିଲା ତ ଯାମିନୀ।
ବହୁତ ବଢ଼ିଆ ସାର୍, ଅଭୁଲା ସ୍ମୃତି କେବେ ବି ଭୁଲି ହେବନି। ସେ କାଳଜୟୀ ସଙ୍ଗୀତକୁ ମଧ୍ୟ ଲୋକ ଭୁଲି ପାରିବେନି। କିନ୍ତୁ ପଚାରୁଥିଲେ ସାର୍, ସେଇ ସମୟରେ ସଂଘର୍ଷ କେମିତି ଥିଲା ଆଉ ଆପଣ ରିଆଜ ମଷ୍ଟ କରୁଥିବେ, କାରଣ ଏଇ ବୟସରେ ଆପଣଙ୍କ ସ୍ୱରର ଖନକ, ମାନେ ଏତେ ପିଚ୍ରେ ଆପଣ ଗାଇପାରୁଛନ୍ତି, ସ୍ପଷ୍ଟ ଗାଇପାରୁଛନ୍ତି, କେମିତି ସମ୍ଭବ ସାର୍?
ଗୁରୁଙ୍କ କତିରୁ ଗାଁ ଆମର ହେଉଛି 100 କିଲୋମିଟର ପାଖାପାଖି। ଭୁବନେଶ୍ୱରରୁ ଆଗେ କଟକ ଆସୁଥିଲି, ତାପରେ ଭୁବନେଶ୍ୱର ଗୁରୁଙ୍କ କତିକି ଆସିଲି। ସେଠୁ ଗଲା ପରେ ଯାହା ଗୁରୁ କହିଥାନ୍ତି, ସେ ବସ୍ ଭିତରେ ତାକୁ ଗୁଣୁଗୁଣେଇ ମନେ କରିକିରି ଗୁରୁ ଏଇଆ କରିଥିଲେ, କେଉଁଠି ଭୁଲି ଯାଉଥିବି, କ'ଣ କରୁଥିବି। ତାପରେ ପଛକୁ ସିନା ଟେପ୍ ରେକର୍ଡ଼ ହେରିକା ହେଲା ସେତେବେଳେ, କିନ୍ତୁ ମୁଁ ମନେ ରଖିକିରି ଯାଇକିରି ସେୟାକୁ ଇଏ କରୁଥିବି, ଯେଉଁଟାକି ବାପା ମୋତେ, ମୁଁ ସେଠି ରିଆଜ କଲାବେଳେ ସେ ତ ଆକାଉଣ୍ଟେଡ଼ ଗୀତ ଥିଲେ, ଏରେ ଏଇଠି ତୋର ଭୁଲ ହେଲା, ଗୁରୁଙ୍କ କଥାକୁ ସେ ରେକ୍ଟିଫାଏ କରିଦିଅନ୍ତି।
କେନ୍ଦ୍ରାପଡ଼ାରେ ଆପଣଙ୍କ ଘର?
ଆମ ଘର ତୁଳସୀ କ୍ଷେତ୍ର, ଶ୍ରୀ ବଳଦେବଜୀଉଙ୍କ କତିରୁ ସେ ପଞ୍ଚକୋଶୀ ଭିତରେ। ମୋ ଗାଁ ନାଁ ହେଉଛି ନରେନ୍ଦ୍ରପୁର। ଆଉ ସେଇ ଗାଁ ସୁନ୍ଦର ପରିବେଶ ମୋ ଗାଁର, ସେଠି ମୁଁ ଜନ୍ମ ହେଇଥିଲି ଆଉ ସେଇଠି ହିଁ ମୋର ସାଧନାର ସମସ୍ତ କଥା।
ଆପଣ କହୁଛନ୍ତି କଠିନ ପରିଶ୍ରମ, ସାଧନା ଏସବୁ ଦରକାର। ଏବେ ମଧ୍ୟ ଆପଣ ରିଆଜ କରନ୍ତି?
ଏବେ ପ୍ରତ୍ୟେକ ଦିନ ରିଆଜ କରେ, ଗୋଟିଏ ଦିନ ନ କଲେ ବି ଖାଇବାକୁ ଇଚ୍ଛା ହୁଏନି।
ସାର୍, ଆପଣଙ୍କର ଏତେ ଅଭିଜ୍ଞତା, ଇଚ୍ଛା ହେଉଛି ଘଣ୍ଟା ଘଣ୍ଟା ଧରି କଥା ହେବା, କିନ୍ତୁ ତା ଛଡ଼ା ମଧ୍ୟ ଆପଣଙ୍କ ଜୀବନର ଯେଉଁ କଥା କହୁଛନ୍ତି ସାର୍, କେବେ ଚାହିଁନାହାନ୍ତି ଗୋଟେ ଫିଲ୍ମରେ ଗାଇବେ, ପ୍ଲେବ୍ୟାକ୍ ସିଙ୍ଗର ହେବେ? ଅବଶ୍ୟ ଆପଣ ଆକାଶବାଣୀର ସ୍ୱୀକୃତି ପ୍ରାପ୍ତ କଳାକାର।
ଆଜ୍ଞା।
ସେଇ ଜୀବନ ବିଷୟରେ ଟିକେ କୁହନ୍ତୁ।
ଆକାଶବାଣୀ ମୋତେ ବହୁତ କଥା ଦେଇଛି। ଶିକ୍ଷା ସଙ୍ଗୀତର ଗୁରୁ ଯେତେବେଳେ ସେଠି ଛାଡ଼ିଲେ ଗୁରୁ, ସେ ଆକାଶବାଣୀ ଓଡ଼ିଶାକୁ ବହୁତ ଅବଦାନ ଦେଇଛି। ସେ ସଙ୍ଗୀତ ସେ ଗୋଟେ ସେଗୁଡ଼ା ହେଉଛି ଅଭୁଲା ସ୍ମୃତି ଆକାଶବାଣୀ।
ଆପଣ 83ରୁ?
83ରୁ ଅନୱାର୍ଡ଼ସ୍ ଇଏ କରି ଆଉ ସେ
83ରୁ ଆପଣ କିଛି ଆଧୁନିକ ଛାନ୍ଦ, ଚମ୍ପୁ ଏସବୁ ତ ଆପଣ ଏଥିରେ ପୁରା ମାହିର, କିନ୍ତୁ ଏସବୁ ଗାଆନ୍ତି ଆପଣ?
ହଁ, ରେଡ଼ିଓରେ ଓଡ଼ିଶୀ, ଭଜନ, ଛାନ୍ଦ ଏଇ ପାଇଁ ହୁଏ ଅଲଗା, କିନ୍ତୁ ମୁଁ ଷ୍ଟେଜ୍ ପରଫର୍ମାନ୍ସ କରିଛି ସବୁଆଡ଼େ।
ସାର୍, ଫିଲ୍ମରେ ଗାଇବା ପାଇଁ ଚାହିଁନାହାନ୍ତି?
ବହୁତ ଥିଲେ ବି ସେତେବେଳେ ପାରିବାରିକ ଇଏ ଭିତରେ ସେତେବେଳେ ଯାଇ, ସେତେବେଳେ ତାପରେ ଗୁରୁ ଚାଲିଗଲେ ଯେତେବେଳେ, ସେତେବେଳେ ଆଉ ସ୍କୋପ୍ ଦେବାକୁ କେହି ନଥିଲେ। କିନ୍ତୁ ବହୁତ ଇଚ୍ଛା ହେଇଛି, ଗାଇଛି, ସବୁ ଅଲଗା ରେକର୍ଡ଼ ଫେକର୍ଡ଼ ସବୁ କରିଛି, କ୍ୟାସେଟ୍ ଫେସେଟ୍।
ସାର୍, ଆଉ କିଛି ସ୍ୱପ୍ନ ଅଛି ଆପଣଙ୍କର, ଆଉ କୋଉଠି ଗାଇବା ପାଇଁ ବା ଆଉ କ'ଣ ଗାଇବା ପାଇଁ, ସେମିତି କିଛି ସ୍ୱପ୍ନ ଅଛି ଆପଣଙ୍କର?
ସ୍ୱପ୍ନ ସଙ୍ଗୀତ ତ ଗାଉଛି, ଯେତେବେଳେ ଯାହା ମୋ ପରଫର୍ମାନ୍ସ ଦେଖି ଯାହା ନେଇ ମୋତେ ଯୋଉଠି ପହଞ୍ଚେଇବେ ଯିଏ।
ସାର୍, ଆଜି ଆପଣଙ୍କୁ ଆୱାର୍ଡ ମଧ୍ୟ ମିଳୁଛି, ସାରସ୍ୱତ ସମ୍ମାନ ମଧ୍ୟ ମିଳୁଛି ଆପଣଙ୍କୁ, ସେ ବିଷୟରେ ଟିକେ କୁହନ୍ତୁ, କେମିତି ଅନୁଭବ ଆପଣଙ୍କର?
ସେ ଗୁରୁଙ୍କର ଯେଉଁ ପରମ ଆଶୀର୍ବାଦ, ଛୋଟ ଦିନ ତାଙ୍କ କତିରେ ଯେଉଁ ଶିକ୍ଷା କରିଛି, ସେଇ ଯେଉଁ ଶିକ୍ଷାର ଆଜି ଫଳସ୍ୱରୂପ ମୋତେ ଯେଉଁ ସରସ୍ୱତୀ ସମ୍ମାନ ଦେବାକୁ ଯାଇ ଯେଉଁ ଚିଠି ଆସିଛି, ମୁଁ ଆଜି ରବୀନ୍ଦ୍ର ମଣ୍ଡପରେ ସେମାନେ ମୋତେ ପ୍ରଦାନ କରିବେ। ଯେଉଁ ସେଠି ଅଛନ୍ତି ଯେଉଁ ସମ୍ପାଦକ ଆଉ ସଭାପତି, ଯେଉଁମାନେ ଚୟନକାରୀ ଅଛନ୍ତି, ସେମାନେ ଜାଣିଛନ୍ତି ମୋ ଯେ ମୁଁ ଗୁରୁଙ୍କର ଅତି ଆଦରଣୀୟ ଶିଷ୍ୟ। ତେଣୁ ସେମାନେ ତାଙ୍କୁ ଚୟନ କରିକିରି ଆଜି ଦେଇଛି, ସେଇଟା ମୋର ବହୁ ଆନନ୍ଦ ଦେଇଛି ଯେ।
ନିହାତି ସାର୍, ଆଉ ଆପଣ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣା। ସାର୍, ଗୁରୁଙ୍କର ଯେହେତୁ ଜନ୍ମ ଜୟନ୍ତୀ, ଆଉ ଗୋଟେ ଗୀତ କିଛି ଶୁଣେଇଦେବେ, ତାଙ୍କ ବିଷୟରେ ପଦେ ମଧ୍ୟ କହିବେ, କ'ଣ ଭଲ ଲାଗେ ତାଙ୍କର, ତାଙ୍କ ଯେହେତୁ ଷ୍ଟୁଡେଣ୍ଟ ଆପଣ, ସେ କେମିତି ଗୁରୁ ଥିଲେ?
ଏମିତି ଗୁରୁ ମାନେ କି ସୁରିଲା, ଓଡ଼ିଶାକୁ ସେ ଯେଉଁ ଦାନ କରିଛନ୍ତି, ଫିଲ୍ମ କତିରୁ ଆରମ୍ଭ କରି ଯେଉଁ ତାଙ୍କର ଯେଉଁ ଅବଦାନ, ଯେଉଁ ସଙ୍ଗୀତର ଯେଉଁ ସୁରିଲା ଜିନିଷ, ଏଭଳି ମୁଁ ଦେଖିନି। ସଙ୍ଗୀତର ଯେଉଁ ସେ ହେଉଛନ୍ତି ସଙ୍ଗୀତର ସାଗର ଜଣେ, ସେ ଗୋଟେ ସୁର ଆକାଶରେ ସେ ହେଉଛନ୍ତି ଚନ୍ଦ୍ରମା। ସେ ଯେଉଁ ଶୀତଳ ଢାଳି ଦେଇଛନ୍ତି ମାତା ଉତ୍କଳକୁ, ଯେଉଁ ଦେଇଛନ୍ତି ଯେଉଁ ଅବଦାନ, ତାକୁ ଓଡ଼ିଶାବାସୀ ଭୁଲି ପାରିବେନି। ଆଉ ସେ ତାଙ୍କର ସେ ଯେଉଁ ସଙ୍ଗୀତ, ସେ ସିନା ଆଜି ଆମକୁ ଅପ୍ରକଟ, ଆମ କତିରେ ନାହାନ୍ତି, କିନ୍ତୁ ସେ ଯେଉଁ ବାସନା ଦେଇଯାଇଛନ୍ତି ଓଡ଼ିଶାବାସୀଙ୍କୁ, ତାଙ୍କର ସେଇ ଯେଉଁ ସଙ୍ଗୀତ ଅଛି, ଫୁଲ ସିନା ଝରିଯାଏ କେବେ ମରେ ନା।
ଗୋଟେ ପଦ, ଆଉ ଅଳ୍ପ ସମୟ ରହିଲା ଆମ ପାଖରେ, ପଦେ ସାର୍।
ଫୁଲ ସିନା ଝରିଯାଏ କେବେ ମରେ ନା, ମରେ ନା, ମରେ ନା, ଫୁଲ ସିନା ଝରିଯାଏ କେବେ ମରେ ନା, ବାସ ତାର ଉଡ଼ିଯାଏ, ବାସ ତାର ଉଡ଼ିଯାଏ କେବେ ସରେ ନା, ଫୁଲ ସିନା ଝରିଯାଏ କେବେ ମରେ ନା, ମରେ ନା,
ବହୁତ ସମୟ ଇଚ୍ଛା ହେଉଛି ଶୁଣିବା ପାଇଁ, କିନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆଜିର ପିଢ଼ିକୁ ଆପଣ କ'ଣ କହିବେ? ମାନେ ଆପଣ ସେଇ ସମୟରେ ଷ୍ଟୁଡେଣ୍ଟ ଥିଲେ, ଏବେ ମଧ୍ୟ ପିଲାମାନେ ସଙ୍ଗୀତ ଶିକ୍ଷା କରୁଛନ୍ତି, କ'ଣ ଉପଦେଶ ସେମାନଙ୍କୁ ଦେବେ?
ଆମେ ସଙ୍ଗୀତକୁ ପ୍ରାଣ ଭରି ଏତେ ପରିଶ୍ରମ ସାଧନା କରିକିରି ସୁର ମଜବୁତ କରିଥିଲୁ। ଆଜିକାଲି ପିଲାମାନେ ଅଳ୍ପ ଶିଖିକିରି କହୁଛନ୍ତି ଆମେ ବହୁତ ଓଭରନାଇଟ୍ କ'ଣ କେମିତି କରିଦେବୁ, କିନ୍ତୁ ସଙ୍ଗୀତର ଡେପ୍ଥ ତାଙ୍କ କତିରେ ରହୁନି। କିନ୍ତୁ ଆଜିର ପିଢ଼ିକି ମୁଁ କହୁଛି, ଯେଉଁ ନ୍ୟୁ ଜେନେରେସନ୍ ଆମର ଆସୁଛି, ଏ ମୋର ପ୍ରିୟ ଶ୍ରଦ୍ଧେୟ ବନ୍ଧୁ, ସଙ୍ଗୀତକୁ ଗଭୀର ଭାବରେ ଅନୁଧ୍ୟାନ କରି ସୁନ୍ଦର ସଙ୍ଗୀତ ପରିବେଷଣ କରନ୍ତୁ, ଓଡ଼ିଶାବାସୀକୁ ଦାନ କରନ୍ତୁ।
ନିହାତି ସାର୍। ଆଉ ଗୋଟେ କଥା ପଚାରିବାକୁ ଚାହିଁବି ସାର୍, କାହାକୁ ଶ୍ରେୟ ଦେବେ? ଗୁରୁଙ୍କୁ ତ ଶ୍ରେୟ ଦେଲେ, ବାପାଙ୍କୁ ଶ୍ରେୟ ଦେଲେ, କିନ୍ତୁ ଆପଣଙ୍କ ପୁଅ ଝିଅ ସମସ୍ତେ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି, ମୁଁ ଦେଖିଛି ଆପଣଙ୍କ ସାଙ୍ଗରେ ମଧ୍ୟ ଆସିଛନ୍ତି, ତ କାହାକୁ ଶ୍ରେୟ ଦେବେ?
ମୋର ପିଲାମାନେ ମୋତେ ଆଜି ମୋତେ ବି ପୁଅ, ମୋର ଦୁଇ ପୁଅ ଦୁଇ ଝିଅ, ସେମାନେ ଏଇ ଯେଉଁ ଦୁଇ ପୁଅ ସାଙ୍ଗରେ ଧରିକିରି ଆସିଛନ୍ତି। ଝିଅ ମଧ୍ୟ ଭୁବନେଶ୍ୱରରେ ଅଛି। ଆଉ ଦୁଇ ଝିଅ ବି ଭୁବନେଶ୍ୱରରେ ଅଛନ୍ତି ଏଇଠି। ଆଉ ସେମାନେ
ବାପା ଏତେ ବଡ଼ କଣ୍ଠଶିଳ୍ପୀ, ତାକୁ ନେଇ ସେମାନେ ଗର୍ବ ଅନୁଭବ କରନ୍ତି କିନ୍ତୁ କେହି ଗୀତ ଶିଖି ନାହାନ୍ତି?
ସବୁବେଳେ। ନାଇଁ, ଶିଖିଛନ୍ତି। ବଡ଼ ପୁଅ ତବଲା ଶିଖୁଛି, ଆଉ ସାନ ପୁଅ ସଙ୍ଗୀତ ପ୍ରେମୀ, ଝିଅମାନେ ବି ସଙ୍ଗୀତ ପ୍ରେମୀ। ମୋ ନାତୁଣୀ ଯିଏ, ସେ ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେଉଛି, ସେ ସଙ୍ଗୀତ ବି ଶିଖିଛି।
ଠିକ ଅଛି ସାର୍, ସମୟ ଶେଷ ହେଲାଣି, କିନ୍ତୁ ଆଉ ଗୋଟେ ପଦ କିଛି ଶୁଣିବା, ତାପରେ ଗୁରୁଙ୍କ ପାଇଁ ଗୋଟେ ପଦ ଶୁଣି ଦିଅନ୍ତୁ, ତାପରେ ୱାଇଣ୍ଡ ଅପ୍ କରିବା ପାଇଁ।
ଜୀବନର ଉପବନେ ସେ କୋଇଲି ଗାଏ ନା, ଜୀବନର ଉପବନେ ମମତାର ଝରଣାରେ ସେଇ ତାନ ଶୁଭେ ନା, ଜୀବନର ଉପବନେ ସେ କୋଇଲି ଗାଏ ନା, ଜୀବନର ଉପବନେ। ମନ ତଳେ ମୌସୁମୀ ଜାଗେ ନାହିଁ କେବେ ଗୋ, ଚଇତାଳି ବାଉ ବହେ ନାହିଁ ଏବେ ଗୋ, ମନ ତଳେ ମୌସୁମୀ ଜାଗେ ନାହିଁ କେବେ ଗୋ, ଚଇତାଳି ବାଉ ବହେ ନାହିଁ ଏବେ ଗୋ, ଏ ଆକାଶ ଜୋଛନାର ସେ ମାଧୁରୀ ଭରେ ନା, ଜୀବନର ଉପବନେ ସେ କୋଇଲି ଗାଏ ନା, ଜୀବନର ଉପବନେ।
ବହୁତ ବଢ଼ିଆ ସାର୍, ଗୋଟେ ଭିନ୍ନ ଦୁନିଆକୁ ଆପଣ ନେଇଗଲେ। ଆଉ ଆଶା କରୁଛି କି ଆପଣ ଏମିତି ଗାଉଥାନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଆଉ ସୁନ୍ଦର ସୁନ୍ଦର ଗୀତ ଯାହା ଆପଣ ଆଜି ଭେଟିଦେଲେ ସମସ୍ତଙ୍କ ସବୁଦିନ ମନେ ରହିବ। ଆଉ ପରପିଢ଼ି ଯେଉଁ ଆଜିର ପିଢ଼ିକୁ ଆପଣ ମଧ୍ୟ ବହୁତ ସୁନ୍ଦର ଉପଦେଶ ଦେଲେ। ସାର୍, ବହୁତ ବହୁତ ଧନ୍ୟବାଦ। ଆଶା କରି ପୁଣି ଥରେ ଆପଣ ଆସନ୍ତୁ, ଆମକୁ ଏମିତି ସୁନ୍ଦର ସୁନ୍ଦର ଗୀତ ଶୁଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ କଣ୍ଠଶିଳ୍ପୀ ବା ବରିଷ୍ଠ କଣ୍ଠଶିଳ୍ପୀ ନୀଳମାଧବ ଦାସ, ଯାହାଙ୍କ ସହିତ କଥା ହେଉଥିଲେ। ଆଉ ଆଶା କରୁଛି ସେ ଯେଉଁ ଟିପ୍ସ ଦେଲେ ବା ଯେଉଁ ପରାମର୍ଶ ଦେଲେ, ଆଜିର ପିଢ଼ି ଯେଉଁମାନେ ସଙ୍ଗୀତକୁ ଭଲ ପାଉଛନ୍ତି, କଣ୍ଠଶିଳ୍ପୀ ହେବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଏହାକୁ ମାନିବେ। ସମୟ ସରିଛି, ପୁଣି ଥରେ ଆଉ ଜଣେ ଗେଷ୍ଟଙ୍କ ସହିତ ଆମେ ପୁଣି ଫେରିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।